अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଗୋଟେ ବହୁତ ବଡ଼ ଭୁଲ କରିଛି, କିନ୍ତୁ ମାମା, ତମେ ତମର ଏ ଝିଅ ଉପରେ ଭରସା ରଖ। ଆଉ ଦିନେ ନା ଦିନେ ମୁଁ ନିଶ୍ଚୟ ଏ ସତଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ମୋର ବିଶ୍ୱାସ, ମୁଁ ଏ ନ୍ୟାୟର ଲଢ଼େଇରେ ନିଶ୍ଚୟ ସଫଳ ହେବି। ହଉ, ଠିକ ଅଛି, ତୁ ମତେ ନ କହ, କିନ୍ତୁ ତୁ ଯାହା ବି ଭାବିଛୁ ଏକଦମ ଠିକ ଭାବିଛୁ ବଂଶୁ। ଅନ୍ୟାୟ କରିବାଠୁ ବି ବଡ଼ ପାପ ହଉଛି ଅନ୍ୟାୟକୁ ସହିବା। ସେଥିପାଇଁ ତୁ ଆଉ ଚୁପ୍ ରହିବାଟା କୌଣସି ଦୃଷ୍ଟିରୁ ଠିକ ହବନି। ଯେଉଁମାନେ ତତେ ଭୁଲ ବୁଝୁଛନ୍ତି ସେମାନେ ଜାଣିବା ଉଚିତ ପ୍ରକୃତରେ ସତ କଥାଟା କ'ଣ। ତତେ ତେଣୁ ଏବେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହବ, ଆଉ ସେଥିରେ ତତେ ସାହାଯ୍ୟ କରିବା ପାଇଁ ତୋରେ ମାମା ତୋ ସହିତ ସବୁବେଳେ ଅଛି। ଚାଲ, ଏବେ ଯିବା, ଚାଲ।
ବଂଶୁ, ତମେ ଏତେ ଟାଇମ୍ ହେଲା ଘରୁ ଆସିଲଣି, ତମେ ଏବେ ଯାଏଁ କୋଉଠି ଥିଲ? ତମେ ତ ମୋତେ କହିଥିଲ କି ତମେ ଏଇଠିକି ଆସିବ, ବଟ୍ ତମେ ଏଇଠିକି ନ ଆସିକି କୋଉଠିକି ଯାଇଥିଲ? ଅବଶ୍ୟ ଏଥିରେ ମୋର ବି ଭୁଲ ଅଛି, ମୋତେ ତମକୁ ଆଣିକି ଏଠି ଡ୍ରପ୍ କରିବାର ଥିଲା, ମୁଁ ତମକୁ ଏକା ଛାଡ଼ିଦେଲି। ବଟ୍ ତମେ ତ ଜାଣିଛ ନା ମୁଁ କାହିଁକି ଏଠିକି ଆସିପାରିଲିନି। I am sorry Banshu.
ଆରେ ଆପଣ ଏମିତି ମୋତେ ସରି କହିବା କିଛି ବି ଦରକାର ନାହିଁ, ଏମିତିରେ ବି ତ ମୁଁ ଆସିଲି ନା।
ହଁ ଯେ, ବଟ୍ ତମେ ଏତେ ଟାଇମ୍ ଯାଏଁ କୋଉଠି ଥିଲ?
ଛାଡ଼ ନା ସମ୍ଭବ, ସିଏ ଟିକେ ଆସିଲା ବେଳକୁ ଆମ ଘର ପାଖରେ ଯେଉଁ ମନ୍ଦିରଟା ଅଛି ସେଇଠି କିଛି ସମୟ ବସି ପଡ଼ିଥିଲା।
ହଉ, ସେ ଯାହା ହେଲା ହେଲା, ତମେ ଚାଲ ମୋ ସାଙ୍ଗେ ଘରକୁ ଚାଲ।
କିନ୍ତୁ ମୁଁ ତ ଆପଣଙ୍କୁ
ମୁଁ କିଛି ବି ଶୁଣିବିନି। ଅବଶ୍ୟ ମୁଁ ଜାଣିଛି ଏତେ ସବୁ ଯାହା ବି ହେଲା ସେଠି କୋଉଠି ନା କୋଉଠି ମୋର ବି ଭୁଲ ଅଛି। ତମେ ପ୍ଲିଜ୍ ମୋ ଭୁଲକୁ ମାଫ କରି ମୋ ସାଙ୍ଗରେ ଘରକୁ ଚାଲ। ଆଉ ଶୁଣ, ତମେ ଯଦି ଜିଦ୍ କରିବ ତାହେଲେ ମୁଁ ବି ଯିବିନି, ମୁଁ ବି ରହିବି ଏଠି।
ଆପଣ କ'ଣ ପାଇଁ ଏମିତି ଛୋଟ ପିଲାଙ୍କ ଭଳିଆ ହେଉଛନ୍ତି? ଆପଣଙ୍କୁ ତ ମୁଁ ସବୁ କଥା ବୁଝେଇକି ଆସିଛି ନା। ଏମିତିରେ ବି ଏଇଟା ତ କେଇ ଦିନର କଥା, ତାପରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଆଉ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବନି, ମୁଁ ନିଜେ ଘରକୁ ଚାଲି ଆସିବି।
ପ୍ଲିଜ୍ ବଂଶୁ, ମୋ କଥା ମାନ। ତୁମେ କାହିଁକି ଏମିତି ଜିଦ୍ କରୁଛ କହିଲ?
ଆରେ ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ଭଳିଆ ଘର ଆଗରେ ଠିଆ ଏଇଠି ଯୁକ୍ତି କରୁଛ କ'ଣ ପାଇଁ? ଘର ଭିତରକୁ ଚାଲୁନ, ଦି ଜଣ ଯାକ ବସିକି କଥା ହବା, ଚାଲ।
ଦେଖୁଛନ୍ତି ତ ମାମା, ବଂଶୁ ମୋ କଥା ହିଁ ଶୁଣୁନାହାନ୍ତି।
ହଉ ବାବା ହେଲା, ମୁଁ ସବୁ ବୁଝୁଛି, ତମେ ଆଗେ ଚାଲିଲ, ଭିତରକୁ ଚାଲ, ଭିତରେ ବସିକି କଥା ହବା। ଚାଲ ବଞ୍ଚୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।